ତୁ ପୋଲିସ ଷ୍ଟେସନ ଯାଇଥିଲୁ?
ହଁ ଜେଜେମା, ମୁଁ ଯାଇଥିଲି।
ଏ ଶକ୍ତ ଚାପୁଡ଼ା ପୁରା।
ପୂର୍ଣ୍ଣି।
ବାସ୍ ନାନୀ, ଆଜି ଖାଲି ମୁଁ କହିବି ଆଉ ତମେ ସମସ୍ତେ ଶୁଣିବ।
ଜେଜେମା, ମୁଁ ସତ କହୁଛି, ମୁଁ କିଛି ବି କରିନି। ପ୍ଲିଜ ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ।
ହଁ ମା, ମିଶ୍ରି କଣ କହୁଛି ତା କଥା ଟିକେ ଆଗ ଶୁଣିନିଅ।
ଆରେ କାହିଁକି କହିବାକୁ ଦେବେ?
ଆରେ କାହିଁକି କହିବାକୁ ଦେବେ?
ଅନୁ ତ ସବୁ କଥା କହିଦେଇଛି। ଆଉ ଭାଉଜ, ଏ ମିଶ୍ରି କଣ ତମର ବହୁତ ନିଜର ଲାଗେ, ଯାହା ପାଇଁ ମା, ଅନୁ, ବାକି ସମସ୍ତଙ୍କ କଥା ତମକୁ ମିଛ ଲାଗୁଛି? ରାମ ଭଲ କରନ୍ତୁ।
ଦେଖ ଯଶୋଦା, ମୁଁ କାହାକୁ ମିଛୁଆ କହୁନି। ମୁଁ କେବଳ ଏତିକି କହୁଛି ଯେ ମିଶ୍ରି କାହାକୁ ଆହତ କରିବ ଏମିତି କେବେ ବି ହେଇପାରିବନି। ମୁଁ ମାନିପାରିବିନି।
ବାସ୍ କଳ୍ପନା, ତମକୁ ଆଜି ନିଷ୍ପତ୍ତି ନେବାକୁ ପଡ଼ିବ। ଆଜି ଏ ଝିଅ ନହେଲେ ଏ ଅବସ୍ଥି ପରିବାର।
ଏ ଝିଅ ହଉଛି ତମର ବୋହୂ, ଆଉ ଏ ବୋହୂ ବି ଏ ଘରର ସଦସ୍ୟ, ଆମ ପରିବାରର ସଦସ୍ୟ।
ୟା ଭଳି ନୀଚ ପ୍ରକୃତିର ଝିଅ କୌଣସି ଉଚ୍ଚ ଖାନଦାନର ବୋହୂ ହେଇପାରିବେନି।
ସତ୍ୟ ବଚନ ମା, ସେ ଆମ ଅର୍ଜୁନକୁ ଫସେଇଲା, ସିଏ ଆମର ଅନୁର ପ୍ରେମ ଛଡେଇଲା। ଆରେ ତାକୁ ଯଦି କେହି ନ ଅଟକେଇବେ ନା, ଏ ଡାହାଣୀ ଏ ଘରକୁ ପୁରା ଖାଇଯିବ। ହଁ,
ଆପଣ ଜାଣିଛନ୍ତି ନା, ଏ ବାହାଘର ଅର୍ଜୁନଙ୍କ ଇଚ୍ଛାରେ ହେଇଛି।
ଆଉ ଶେଷ ମୋ ଇଚ୍ଛାରେ ହବ। ମତେ ତା ଛାଇ ବି ଘରେ ପଡ଼ିଲେ ବିରକ୍ତ ଲାଗେ, ଆଉ ତୁ ତାର ଛବି ଲଗେଇବାକୁ ଚାହୁଁଛୁ? କେବେ ବି ହବନି।
ମମ୍, ମମ୍, ଜେଜେମା।
ମା, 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 ଏମିତି କରନି ମା, ମା।
ଏଇ, ଆରେ କଣ କରୁଛୁ ଏସବୁ?
ଏଟା ଜଳନ୍ତା ଫଟୋ ନୁହେଁ, ଜଳନ୍ତା ଚିତା। ତୋ ମିଛର ଚିତା, ତୋ ଉଦ୍ଦେଶ୍ୟର ଚିତା, ତୋର ସବୁ ଭୁଲ ଉଦ୍ଦେଶ୍ୟର ଚିତା।
ଇଏ ଅର୍ଜୁନର ଆଉ ତୋର ସମ୍ପର୍କର ଚିତା ଜଳୁଛି। ଜୟ ବାବୁ।
ଆଜ୍ଞା।
ପୋଲିସକୁ ଡାକିଲେ ନା ନାହିଁ?
ହଁ, ପୋଲିସ ଆସୁଥିବ ମା।
ବହୁତ ଆଶ୍ଚର୍ଯ୍ୟ ଲାଗୁଛି ନା ତତେ? ତୋ କର୍ମର ଆଉ କଣ ଫଳ ମିଳିପାରିବ? ଆଉ କିଛି ସମୟ ଖୋଲା ପବନର ନିଶ୍ୱାସ ନେଇଯା, କାହିଁକି ନା ତାପରେ ତତେ ସାରା ଜୀବନ ଜେଲ ଭିତରେ ବିତେଇବାକୁ ପଡ଼ିବ।
ମା, ଏମିତି ଅନ୍ୟାୟ କରନି ମା, ବିଚାରୀ ଉପରେ ଏମିତି ଅନ୍ୟାୟ କରନି। ଅର୍ଜୁନକୁ ଆସିବାକୁ ଦିଅ ମା, ମୁଁ ହାତ ଯୋଡୁଛି, ଏମିତି କରନି ମା, ଏମିତି କରନି।
ପୁନି, ଆରେ ବୋହୂର କଥା ତ ଶୁଣିନେ ଟିକେ, ତା କଥା ନ ଶୁଣି ତାକୁ ଜେଲ ପଠେଇଦବୁ କି ତୁ?
ତାର କାରଣ ହଉଛି ନାନୀ, ତମର ଏ ବୋହୂ କଥା ନୁହଁ, କେବଳ ମିଛ କଥା କହେ। ଆଉ ମିଛ ଶୁଣିବାର ସମୟ ମୋ ପାଖରେ ନାହିଁ।
କୁହନ୍ତୁ, କ'ଣ କଥା ଅଛି?
ଆସନ୍ତୁ ଇନ୍ସପେକ୍ଟର, ଏ ଝିଅ ମୋ ନାତୁଣୀର ଜୀବନ ନେବାକୁ ଚେଷ୍ଟା କରିଛି, ଗିରଫ କରି ନିଅନ୍ତୁ ତାକୁ।
ତୁ ତ ଜାଣିଛୁ ଯେ ମୁଁ ମିଛ କହିବାରେ କେତେ ପରଫେକ୍ଟ। ମୋର ଏଇ ମିଛ ସାକ୍ଷୀ ପାଇଁ ତୋ ବାପାଙ୍କ ଜୀବନ ପୁରା ବଦଳିଗଲା, ଆଉ ମୋର ଏଇ ମିଛ କ୍ଷତ ପାଇଁ ତୋ ଜୀବନ ବି ବଦଳିଗଲା।
ତୋ ସାକ୍ଷୀ ମିଛ, ତୋ କ୍ଷତ ମିଛ, କିନ୍ତୁ ମୁଁ ତତେ ସତରେ ଯନ୍ତ୍ରଣା ଦେବି ପ୍ରିୟା।
ଧରି ଆଣ ତାକୁ।
ଆରେ ଆରେ,
ଆରେ, କଣ କରୁଛ?
ଜେଜେମା, ମୁଁ କିଛି ବି କରିନି। ଜେଜେମା, ମୁଁ କିଛି ବି କରିନି ଜେଜେମା, ମୁଁ ସତ କହୁଛି।
ଆରେ ଏ କଥା କହ ଯେ ତୁ ଏବେ କିଛି କରିପାରିବୁନି। ନେଇଯାଅ ତାକୁ।
ଆରେ ଏମିତି କେମିତି ବୋହୂକୁ ନେଇଯାଉଛ?
ଆରେ, ଜେଜେମା, କଣ କରୁଛନ୍ତି?
ଅଳ୍ପନା।
ଆରେ ଆରେ,
ତାକୁ ଅଟକାଅ, ତାକୁ ଅଟକାଅ।
ଏ ଅଶ୍ୱିନୀ, ଅର୍ଜୁନକୁ ଟିକେ ଫୋନ ଲଗା ତୁ, ସାଙ୍ଗେ ସାଙ୍ଗେ, ଶୀଘ୍ର କର।
ହଁ ବଡ଼ ଜେଜେମା।
ପ୍ରତୀକ, ମୁଁ ତମକୁ ଫୋନ୍ କରିବାକୁ ଯାଉଥିଲି। ମୁଁ ବାବା ଆଉ ରବି କେସ୍ ବିଷୟରେ ଭାବୁଥିଲି। ଗୋଟେ ରେପୁଟେଡ୍ ଆଶ୍ରମରେ ହଠାତ୍ ମର୍ଡର ହେଇଗଲା, ଆଉ ସଡନଲି ସେ ରବି ଆସିଯିବାଟା, ଏସବୁ ମୋତେ ଟିକେ ଅଜବ ଲାଗୁଛି। ଆଉ ଏ ଦୁଇଟି କେସ୍ରେ କମନ୍ ଲିଙ୍କ ହେଉଛି କେବଳ ମିଶ୍ରି। ତମେ ଗୋଟେ କାମ କର, ଦୁଇଟା କେସ୍ ଫାଇଲ୍ ପୁଣି ଥରେ ପଢ଼। I M sure କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ। ଆଉ ହଁ, ମୁଁ ଏବେ ଘରେ ପହଞ୍ଚିବି ତ ବାବା ଆଉ ରବି କେସ୍ ଫାଇଲ୍ରେ କିଛି ବି କନେକ୍ସନ୍ ମିଳିଲା ତ କଲ୍ ମି।
ବଡ଼ ଜେଜେମା, ଫୋନ୍ ଲାଗୁନି।
ହେ ମାତା ରାଣୀ, ବହୁତ ବଡ ଅନର୍ଥ ହବାକୁ ଯାଉଛି। ଅର୍ଜୁନକୁ ଶୀଘ୍ର ପଠାଅ ମାତା ରାଣୀ।
ସାର୍, ମୁଁ କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ ସାର୍। ସାର୍, ମୋ ଉପରେ ମିଛ ଆରୋପ ଲାଗିଛି। ହଁ, କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମୁଁ କିଛି କରିନି।
କ'ଣ ମୁଁ ତା ସହିତ କଥା ହେଇପାରିବି? 2 ମିନିଟ୍ ପ୍ଲିଜ୍।
ଠିକ ଅଛି, ଛାଡ଼ିଦିଅ ତାକୁ।
ମୁଁ ଜିତିଗଲି ମିଶ୍ରି, ଆଉ ତୁ ପୁଣି ଥରେ ହାରିଗଲୁ। ତୋର ଏଇ ସତ୍ୟ ଲୁହ ପୁରା ୟୁଜଲେସ୍ ହେଇଗଲା, ଆଉ ମୋର ଏଇ ମିଛ ଆଘାତ ମୋର ବହୁତ କାମରେ ଆସିଗଲା।
ସକ୍ଡ କାହିଁକି ହଉଛୁ? ତୁ ତ ଜାଣିଛୁ ନା ଯେ ମୁଁ ମିଛ କହିବାରେ କେତେ ପରଫେକ୍ଟ। ମୋ ମିଛ ସାକ୍ଷୀ ପାଇଁ ତୋ ବାପାଙ୍କ ଜୀବନ ପୁରା ବଦଳିଗଲା, ଆଉ ମୋର ଏ ମିଛ କ୍ଷତ ପାଇଁ ତୋ ଜୀବନ ବଦଳିଗଲା। ବାପାଙ୍କୁ ମୋର ହ୍ୟାଲୋ କହିବୁ।
ତୋ ସାକ୍ଷୀ ମିଛ, ତୋ ଆଘାତ ମିଛ, କିନ୍ତୁ ତତେ ସତରେ ଯନ୍ତ୍ରଣା ଦେବି ମୁଁ ପ୍ରିୟା।